ଚାଲନ୍ତୁ ନୂଆ ବର୍ଷରେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ଆମର ଏଠି ବହୁତ ବଡ଼ ମନ୍ଦିରଟା। ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ସକାଳେ ସମୟ ହେଲାନି, ସନ୍ଧ୍ୟାବେଳକୁ ଆସିଲୁ। ସନ୍ଧ୍ୟାବେଳେ ଦର୍ଶନ କଲୁ। ସର୍ବଦେବାଦେବୀକି ଦର୍ଶନ କରିବାକୁ ଗଲୁ। ଜଗନ୍ନାଥ ଦର୍ଶନ ସରିଲା ପରେ ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଗଲୁ। ଲକ୍ଷ୍ମୀ ମା ମନ୍ଦିର ପାଖରେ ବହୁତ ଗହଳି ଥିଲେ। ବାପୁକୁ, ବଡ଼ ପୁଅକୁ କହିଲି, ଯା ସାନ ଭାଇର ହାତ ଧରେ, ନହେଲେ ସେ କେଉଁଠି ହଜିଯିବ। ସିଏ ତ ଭାରି ଦୁଷ୍ଟଟା। ସିଏ କ'ଣ କଲା, ଏପଟ ସେପଟ ବୁଲୁଥିଲା। ମୋ ସାନ ବଡ଼ ପୁଅ ଗଲା, ଲକ୍ଷ୍ମୀ ମାଙ୍କ ମୁଣ୍ଡିଆ ମାରିଲା। ସିଏ ବି ଆସିଲା, ଭାଇନା ମୁଣ୍ଡିଆ ମାରୁଛି, ମୁଁ ବି ମୁଣ୍ଡିଆ ମାରିଲା। ତାପରେ ଆମେ ପଳେଇଲୁ ଗଣେଶ, ହନୁମାନ ଠାକୁରଙ୍କ ପାଖକୁ। ତାପରେ ସର୍ବଦେବାଦେବୀ ଅଛନ୍ତି, ସମସ୍ତେ ମୁଣ୍ଡିଆ ମାରି ମୁଣ୍ଡିଆ ମାରି ଗଲୁ। ସିଏ କେଉଁଠି ହଜିଯିବ, ଗହଳି ତ ଅଛି। ତା ପଛେ ପଛେ ମୁଁ ଯାଉଥିଲି। ବଡ଼ ପୁଅ ମୋତେ ଦେଖି ଗଲା, ମୁଣ୍ଡିଆ ମାରିଲୁ। ତାପରେ ଗଲା ସେ ବଡ଼ ପୁଅ ଗଲା କଡ଼ା ଦେଖିବା। କଡ଼ା ଦୋକାନୀ ବନ୍ଦ କରିସାରିଲାଣି, ତା କିଛି ମିଳିଲାନି। ଇଏ ସାନ ପୁଅ ହେଲା ଗଣେଶ ମହାପ୍ରଭୁ। ଗଣେଶ ମହାପ୍ରଭୁ ଦର୍ଶନ କଲା। ଭାଇନା ମୂଷା ଦେଖି, ମୂଷା ଦେଖିଲା। ଦୁଇ ଭାଇ ମୂଷା ଦେଖିକି ବାହାରକୁ ଆସିଲୁ। ବାହାରେ ଗାଈ ଥିଲା। ଗାଈକି ଦେଖିକି ସେ ଭାରି ବହୁତ ଖୁସି ହେଇଗଲା। ରାସ୍ତା ଅଛି, ତାକୁ ଧରିକି ଠିଆ ହେଲି। ତାପରେ ଆମେ ଘରକୁ ଆଇଲୁ। ଘରକୁ ଆଇଲା ରାସ୍ତାରେ ଚାଟ୍ ଗୁପଚୁପ୍ ଥିଲା। ନନଭେଜ୍ ଦିନ ନଥିଲା, ନନଭେଜ୍ ଖାଇଥାନ୍ତେ, ନନଭେଜ୍ ହେଲାନି। ସାଇକି ମୋର ଚାଟ୍ ଗୁପଚୁପ୍ ଖାଇ ରାଗ କଲା। ଘରକୁ ପଳେଇବା। ଘର ହେଲା ବେଳକୁ ଜିଲାପି ଖାଇଲା। ରାସ୍ତାରେ ଜିଲାପି ଖାଇଲା। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଭିଡ଼ିଓକୁ।